ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ କେଦାରନାଥ। ଆଜି ଯୋଉ ଟାର୍ଗେଟ ଥିଲା 500 କିଲୋମିଟର ଟାର୍ଗେଟ, ଭାବୁଛି ଆଉ 500 କିଲୋମିଟର ଟାର୍ଗେଟ ଫୁଲଫିଲ ହେଇପାରିବନି, କାରଣ ଆମେ ଯେତେବେଳେ ଝାଡଖଣ୍ଡ ଷ୍ଟେଟକୁ କ୍ରସ୍ କରୁଥିଲୁ, ମାନେ ଝାଡଖଣ୍ଡର ସୀମା ପହଞ୍ଚି ଯାଇଥିଲୁ, ଅନ୍ୟ ଏକ ଷ୍ଟେଟକୁ ଯାଇଥାନ୍ତୁ, ଏଇ ଯୋଉ ପାହାଡ ଘେରା ଝାଡଖଣ୍ଡ ର ଘାଟି ରାସ୍ତାକୁ ଆମେ କ୍ରସ୍ କରିଥିଲୁ, ହଠାତ୍ ପାହାଡ ଉପରେ ବର୍ଷା ଆରମ୍ଭ ହେଇଗଲା। ଆଉ ଏତେ ଜୋରରେ ବର୍ଷା ହେଲା ଯାହାଫଳରେ ଆମେ ଆଉ ଯାଇପାରିଲୁନି। ଏଇଠି ପାହାଡ ଉପରେ ଗୋଟେ ଦୋକାନ ଘରେ ରେଷ୍ଟ ନେଇଛୁ। ବର୍ଷା ଛାଡ଼ିଲେ ପୁଣି ଯାତ୍ରା ଆରମ୍ଭ କରିବୁ। 450 କିଲୋମିଟର ଅଲରେଡି ହେଇଯାଇଛି। 500 କିଲୋମିଟର ପାଇଁ ଆଉ 50 କିଲୋମିଟର ବାକି ଥିଲା, କିନ୍ତୁ ଏ ବର୍ଷା ବାଧକ ସାଜିଲା। ତଥାପି ମୁଁ କହୁଛି, ବର୍ଷା ଛାଡ଼ିଲା ମାନେ 7 ହଉ, 8 ହଉ, ରାତି 9 ହଉ, ମୁଁ 50 କିଲୋମିଟର କ୍ରସ୍ କରିବି, ତାପରେ ଯାଇ ରେଷ୍ଟ ନେବି। ଆଉ ଭିଡିଓକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ ଭିଡିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ ବୋଲି ମୋର ଆଶା। ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଭିଡିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯୋଉମାନେ ଭାବୁଛନ୍ତି ଯେ ଭାରତର ଯୋଉ 12 ଜ୍ୟୋତିର୍ଲିଙ୍ଗ ଅଛି ତାକୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ନେବେ, ସେମାନେ ଆଉ ହତୋତ୍ସାହିତ ହେବେନି, ସେମାନେ ଉତ୍ସାହ ସହିତ ଯାତ୍ରା ଆରମ୍ଭ କରିପାରିବେ, ବାଇକରେ ମଧ୍ୟ ଆସିପାରିବେ। ମୁଁ ଦେଖନ୍ତୁ ଆସିଛି ସ୍ପ୍ଲେଣ୍ଡର ଗାଡିରେ। ଆଉ ଇଏ ଦେଖନ୍ତୁ ହଉଛି ମୋର ନମ୍ବର। ଯୋଉମାନେ ଚାହୁଁଛନ୍ତି ମତେ ସାହାଯ୍ୟ କରିବା ପାଇଁ, ମତେ ଭଲ ପାଇବା ଦେବା ପାଇଁ, ଏଇ ନମ୍ବରରେ ମତେ ଭଲ ପାଇବା ଦେଇପାରିବେ। ଆଉ ବେଶୀ କିଛି କହିବିନି, ପୁଣି ନେକ୍ସଟ ଅପଡେଟ ମୁଁ ଦେବି। ଆଉ ଗୋଟେ ସ୍ଥାନକୁ ପହଞ୍ଚି ସାରିଲା ପରେ ମୁଁ ନିଶ୍ଚିତ ଭାବେ ଅପଡେଟ ଦେବି। ରହିଲି, ଜୟ ଜଗନ୍ନାଥ।